ଭଗବତେ ବାସୁଦେବାୟ।
ଯେ ଗୋପୀମାନେ କଟୁକ୍ତି ଭାଷା ପ୍ରୟୋଗ କରି ଅକ୍ରୁରକୁ ଆଜି ଗାଳି ଗୁଲଜ କରୁଛନ୍ତି, ଅକ୍ରୁରକୁ କହୁଛନ୍ତି, ଏ ଅକ୍ରୁର, ତୋ ମୁହଁରେ ଟିକେ ଲାଜ ସରମ କିଛି ବୋଲି ନାହିଁ, ତୁ କେମିତି ଏ ଗୋପପୁରକୁ ଆସିଲୁ? ତମ କଂସ ରାଜା ମାରିବା ପାଇଁ କେତେ ଚେଷ୍ଟା କରିଛି ଆମ କହ୍ନେଇକି, କିନ୍ତୁ ଯେତେବେଳେ ଗୋଟି ଗୋଟି କରି ଅସୁରକୁ ପଠେଇଲା, ଯେତେବେଳେ କେହି ତା ପାଖକୁ ବାହୁଡ଼ି ନଗଲେ, ସେତେବେଳେ ସେ ଦୁର୍ବଳ ହେଇଯାଇଛି। ତ କଂସ ରାଜା ଦୁର୍ବଳ ହେଇଯାଇଛି। ସେଇଥିପାଇଁ କ'ଣ କଲା ନା କାଳିନ୍ଦୀ ହ୍ରଦରୁ 112 ପଦ୍ମ ଦେବା ପାଇଁ ନିର୍ଦ୍ଦେଶ ଦେଲା। ଆରେ ଅକ୍ରୁର, ତୋ ମୁହଁରେ ଯଦି ଲାଜ ଥାନ୍ତା, ଏ ପରାମର୍ଶ ତୁ କ'ଣ କଂସ ରାଜାକୁ ଦେଇଥାନ୍ତୁ ଯେ 112 ପଦ୍ମ ଦେବାକୁ? ଏ ଗୋପପୁରରେ କେବଳ ଗୌଡ଼ମାନେ ଅଛନ୍ତି, ଆଉ ସେମାନଙ୍କର କାର୍ଯ୍ୟ ହେଉଛି କେବଳ ଗୋବସା ଚରେଇବା, ଗାଈ ଦୁହିବା। ଯଦି କ୍ଷୀର ସର ଲବଣୀ ଅଧାମ ଆଦି ମାଗିଥାନ୍ତ, ତାହେଲେ ଆମେ ଲକ୍ଷ ଲକ୍ଷ ଭାର କ୍ଷୀର ସର ଲବଣୀ ଅଧାମ ଦେଇଥାନ୍ତୁ। କିନ୍ତୁ ତୋ କଂସ ରାଜା ମାଗିଲା କାଳିନ୍ଦୀ ହ୍ରଦରୁ 112 ପଦ୍ମ। ଦେଖିଲ ତ, ଏ ଗୋପପୁରବାସୀ ତମ ମୁହଁରେ ଚୂନକାଳି ଦେଇ 100 ଭାର ପଦ୍ମ ତୁମ କଂସ ରାଜା ନିକଟରେ ପହଞ୍ଚେଇ ଦେଲେ। ସେତେବେଳେ ତମକୁ ଟିକେ ଖରାପ ଲାଗିଲାନି ରେ ଅକ୍ରୁର? ତମକୁ ସେତେବେଳେ ଖରାପ ଲାଗିଲାନି? ଆଉ ଆସିଛୁ ଆମ ପ୍ରାଣନାଥକୁ ଆମ ପାଖରୁ ନେଇଯିବୁ। ଛୋଟ ପିଲା, ସେମାନେ କ'ଣ ଜାଣିଛନ୍ତି ରଙ୍ଗରସ, କ'ଣ ଜାଣିଛନ୍ତି ଯାତ୍ରାର କଥା? ତେଣୁ ଆସିଛ ନେବା ପାଇଁ ଆଉ କୂଟ କପଟ କରି ତାକୁ ମାରିବା ପାଇଁ। କେବେ ତାହା ଆମେ କରେଇ ଦେବୁନି, ଏ ଗୋପପୁରବାସୀ କେବେ ତାହା କରେଇ ଦେବୁନି। ଆଜି ତତେ ଆମେ ଏଇଠି ମାରିବୁ, ଆଉ ଆମର ସେ କଂସ କ'ଣ କରିବ ଆମେ ଦେଖିବୁ।
କନ୍ଧରୁ ନିଶ୍ଚୟ ଲକ୍ଷ୍ମୀ ଛାଡ଼ିବ ତୋହର, ଧରମ କି ସହିବ ଏଡ଼େ ଅବିଚାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତମମାନଙ୍କୁ ଧର୍ମ କେମିତି ସହିଛି ରେ? ସେ କଂସକୁ କେମିତି ଧର୍ମ ସହିଛି? ଗୋଟେ ଭଉଣୀକି ବନ୍ଦୀ ଘରେ ରଖିଛି, ଭଉଣୀ ଭିଣେଇକି ବନ୍ଦୀ ଘରେ ରଖିଛି। ତାପରେ ତାର କେହି କାଳେ ଶତ୍ରୁ ହେବେ, କେହି ତାର କାଳେ ଶତ୍ରୁ ହେଇଯିବେ, ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତଙ୍କୁ ଆଣି ତା ପାଖରେ ରଖିଛି। ଲକ୍ଷ ଲକ୍ଷ ରାଜାମାନେ ତା ପାଦ ସେବା କରୁଛନ୍ତି। ତମକୁ ଟିକେ ଧର୍ମ କେମିତି ସହୁଛି ରେ?
ଗୋପପୁରେ ଯେତେ କହି ଅଛନ୍ତି ଏ ଜନ, ଗୌଡ଼ ବଣ ମନୁଷ୍ୟ ବୋଲି କି ନ ଜାଣ।
ଗୌଡ଼ ବଣ ମନୁଷ୍ୟ ବୋଲି କି ନ ଜାଣ, ଗୌଡ଼ ବଣ ମନୁଷ୍ୟ ବୋଲି କି ନ ଜାଣ।
ଯେତେବେଳେ ଆମ କହ୍ନେଇ ଜନ୍ମ ହେଇନଥିଲା, ସେତେବେଳେ ଗୋପପୁରଟାକୁ ଯେମିତି ଭାବୁଥିଲ ଏ ଗୋପପୁରଟା ଗୋଟେ ଜଙ୍ଗଲ, ଆଉ ସେ ଜଙ୍ଗଲ ଭିତରେ ଯେଉଁ ମଣିଷମାନେ ଅଛନ୍ତି ସେମାନେ ମଣିଷ ନୁହନ୍ତି, ସେମାନେ ବଣ ମଣିଷ। ତମେ ଆମମାନଙ୍କୁ ବଣ ମନୁଷ୍ୟ କହୁଥିଲ ନା? ତେଣୁ ସେ ବଣ ମଣିଷ ପାଖକୁ ପୁଣି କେମିତି ଆସିଛ? ଆଜି ଆମ କହ୍ନେଇ ଯେବେଠାରୁ ଜନ୍ମ ନେଲାଣି, ସେବେଠାରୁ ତମ ମଥୁରା ଠାରୁ ତମର ଯେତେ ରାଜ୍ୟ ଅଛି ସବୁ ରାଜ୍ୟ ଠାରୁ ଆଜି ଗୋପପୁର ଯେମିତି ଆଜି ସ୍ୱର୍ଗ ଭୁବନ ପାଲଟି ଯାଇଛି। ଯେଉଁଠି ବଣ ମନୁଷ୍ୟ ରହୁଥିଲେ ସେଠି ଆଜି ଦେବତାମାନେ ବାସ କରୁଛନ୍ତି। ସେଇଥିପାଇଁ ତ କଂସ ରାଜାଙ୍କର ଈର୍ଷା ହେଇଛି, ସେଇଥିପାଇଁ ତ କଂସ ରାଜା କୂଟ କରୁଛି। ହେ ଅକ୍ରୁର, ଫେରିଯାଅ। ଯଦି ଭଲ ଦଶା ଅଛି ତାହେଲେ ତମେ ଶୀଘ୍ର ଫେରିଯାଅ, ତା ନହେଲେ ଆମର ଯଦି କ୍ରୋଧ ଆସିବ ନା, ତାହେଲେ ଆମେ କାହାକୁ ଛାଡ଼ିବୁନି, ଆମେ କାହାକୁ ଛାଡ଼ିବୁନି।
ନନ୍ଦ ରାଜା ବୋଲି ଯେଉଁ ବ୍ରଜର ଗୋପାଳ, ବୃଦ୍ଧ କାଳରେ ହୋଇଲା ଦିଓଟି ଦୁଲାଳ।
ବୃଦ୍ଧ କାଳରେ ହୋଇଲା ଦିଓଟି ଦୁଲାଳ,
କି ପାଇଁ ତାକୁ କରିଛି ପରିଜା, ରାଜାଇ ଅନ୍ୟାୟ କଲେ କି କରିବେ ପ୍ରଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଅକ୍ରୁର, ତମେ ଜାଣିଛ ଏ ଗୋପପୁରରେ ସମସ୍ତେ ବଣ ମଣିଷ ଥିଲେ। ଏ ଗୋପାଳମାନଙ୍କର ବୁଦ୍ଧି ବୋଲି କିଛି ନାହିଁ। ଯେତେବେଳେ ନନ୍ଦରାଜା ଅପୁତ୍ରିକ ହେଇଗଲେ, 750 ବର୍ଷ ପର୍ଯ୍ୟନ୍ତ ପୁତ୍ର ସନ୍ତାନ କିଛି ବି ହେଲେନି, ସେତେବେଳେ ଗୋପାଳମାନେ, ଏ ବୁଦ୍ଧିହୀନ ଗୋପାଳମାନେ, ଏ ମୂର୍ଖ ଗୋପାଳମାନେ ଏ ନନ୍ଦରାଜାକୁ ନେଇ ଶ୍ମଶାନରେ ରଖିଲେ। କାହିଁକି ଜାଣିଛ ନା? ତାଙ୍କର ବିଶ୍ୱାସ ଥିଲା ଯେ ଅପୁତ୍ରିକ ଲୋକକୁ ଦେଖିଲେ ଯାତ୍ରା କାଳେ ସିଦ୍ଧ ହୁଏ ନା, ଅପୁତ୍ରିକକୁ ଦେଖିଲେ ସେ ଦିନଟା ତାର ଭଲରେ ଯାଏ ନା, ଆଉ ଅପୁତ୍ରିକ ଲୋକକୁ ଦେଖିଲେ ପିତୃ ଶ୍ରାଦ୍ଧ ପାଏ ନା। ତେଣୁ ଏଇଭଳି ବିଶ୍ୱାସ ନେଇ ନନ୍ଦରାଜାକୁ ଶ୍ମଶାନରେ ରଖିଥିଲେ। ଆଉ ନନ୍ଦରାଜା ଶ୍ମଶାନରେ ରହି କେବଳ ପ୍ରଭୁଙ୍କୁ ଡାକୁଥିଲେ। ତାଙ୍କ ଭକ୍ତି, ତାଙ୍କ ଭାବକୁ ଦେଖିଲେ ଯେ କେହି ନା ତରଳି ଯିବ। ତେଣୁ ପ୍ରଭୁ ତାକୁ କୃପା କଲେ। ବୃଦ୍ଧ କାଳରେ ଯେତେବେଳେ ଦୁଇଟି ପୁତ୍ର ହେଲେ, ଜନ୍ମ ହଉ ହଉ ତ କଂସ ରାଜା ପୁତନା ରାକ୍ଷସୀକି ପେଶିଦେଲା। ଆଉ ପୁତନା ରାକ୍ଷସୀ ଆସିଥିଲା ଆମ କହ୍ନେଇକି ମାରିବା ପାଇଁ, କିନ୍ତୁ ହାୟରେ ବିଧାତା, କେବଳ ଦୈବ ଦୟାରୁ ଆମ କହ୍ନେଇ ବର୍ତ୍ତିଗଲା। କିନ୍ତୁ ତୋ କଂସ ରାଜାର ଭଗ୍ନୀ ସେ ପୁତନା ଦେଖ, ସେ କେମିତି ନିଧନ ହେଇଗଲା। ତେଣୁ ଧର୍ମ ତମକୁ କେମିତି ସହିଛି, ଧର୍ମ ତମକୁ କେମିତି ସହିଛି ରେ। ଆହୁରି କ'ଣ କହୁଛନ୍ତି ଏ ଗୋପୀମାନେ?
ନନ୍ଦର ନନ୍ଦନ ଯେଉ ଅଟେ ବାଳ ଶିଷ୍ୟ, ତାକୁ ମାରିବାକୁ କୂଟ ପାଞ୍ଚି ଅଛି କଂସ।
ତାକୁ ମାରିବାକୁ କୂଟ ପାଞ୍ଚି ଅଛି କଂସ, ତାକୁ ମାରିବାକୁ କୂଟ ପାଞ୍ଚି ଅଛି କଂସ।
ସେଇ ନନ୍ଦର ପୁଅ, ସେଇ ବୃଦ୍ଧ କାଳରେ ଜନ୍ମ ହେଇଥିବା ପୁଅ, ସିଏ ପରା ଆମ କହ୍ନେଇ। ସିଏ କେମିତି କଂସ ରାଜାର ଶତ୍ରୁ ହେଇଗଲା? କ'ଣ କରିଥିଲେ ତାର କହ୍ନେଇ? ତାର କି ଦୋଷ କରିଥିଲା? ନା ନନ୍ଦରାଜା ତାଙ୍କର କି ଦୋଷ କରିଥିଲେ? ନା ଏ ଗୋପବାସୀ ତାଙ୍କର କି ଦୋଷ କରିଥିଲେ? କାହିଁକି କୂଟ କରୁଛି ସେ କଂସ? କ'ଣ ପାଇଁ କୂଟ କରୁଛି ଆମ କହ୍ନେଇ ପ୍ରତି?
ରାଜାର ସୁତ ନୁହନ୍ତି ଏହି ଶସ୍ତ୍ରଧାରୀ, ଗଉଡ଼ର ପୁତ୍ର ହୋଇ କଂସର ବୈରୀ।
ଗଉଡ଼ର ପୁତ୍ର ହୋଇ କଂସର ବୈରୀ, ଗଉଡ଼ର ପୁତ୍ର ହୋଇ କଂସର ବୈରୀ।
ଆମ କହ୍ନେଇ ତ ରାଜାଙ୍କର ପୁଅ ନୁହଁ, ନା କୌଣସି ଅସ୍ତ୍ରଶସ୍ତ୍ର ଶିକ୍ଷା ମଧ୍ୟ କରିନି, ତାହେଲେ ତା ପ୍ରତି ଏତେ ଅହନ୍ତା କାହିଁକି? ଯଦି ଜଣେ ଦୁର୍ବଳ ପ୍ରତି ଅତ୍ୟାଚାର କରିବ, ତାହେଲେ କେଉଁ ଧର୍ମ ସହିବ? ସେଇଥିପାଇଁ ତମର ଯେତେ ଅଷ୍ଟମଲ୍ଲ ଆସିଛନ୍ତି ଏ ଗୋପପୁରକୁ, ସମସ୍ତେ ବିନାଶ ହେଇଛନ୍ତି କେବଳ ଏ ସରଳ ନିଷ୍କପଟ ଗୋପାଳମାନଙ୍କ ପାଇଁ, ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ତମ ଅଷ୍ଟମଲ୍ଲମାନେ ନିଧନ ହେଇଯାଇଛନ୍ତି। ହେ ଅକ୍ରୁର, ତମେ କ'ଣ ସେତିକି ବୁଝିପାରିଲନି? ପୁଣି ଆସିଛ ଆମ କହ୍ନେଇକି ନେବା ପାଇଁ, ଆଉ ଆମ କହ୍ନେଇକି ଧନୁଯାତ୍ରା ଦେଖେଇବ। ତମ ଧନୁଯାତ୍ରା ଆମେ ବହୁତ ଦେଖିଛୁ, ତମେ ଯାଅ, ଫେରିଯାଅ। ଆମର ସେ ଧନୁଯାତ୍ରା ଦେଖିବାର ଆବଶ୍ୟକ ନାହିଁ କି ଆମ କହ୍ନେଇକି ଆମେ କେଉଁଠିକି ବି ଛାଡ଼ିବୁନି। ତମେ ଫେରିଯାଅ, ତମେ ଫେରିଯାଅ ଅକ୍ରୁର, ତମେ ଫେରିଯାଅ। ସବୁ ଗୋପୀମାନେ କଟୁକ୍ତି ଭାଷାରେ ଗାଳି ଦେଉଛନ୍ତି, ଆଉ ଅକ୍ରୁର ମନ ଭିତରେ ଚିନ୍ତା କରୁଛନ୍ତି, ଆହା, ଏ ଗୋପୀମାନଙ୍କର ଗାଳିଟା ଯେମିତି ମୋତେ ଚନ୍ଦନ ଭଳି ଲାଗୁଛି, ଏ ଗୋପୀମାନଙ୍କର ଗାଳିଟା ଯେମିତି ଏ ଉତ୍ତପ୍ତ ମନକୁ ଶାନ୍ତ କରିଦେଉଛି, ଶୀତଳ କରିଦେଉଛି। ଆହା, ସତରେ କେଡ଼େ ଭାଗ୍ୟ ମୋର। ଏ ହେଉଛନ୍ତି ସେଇ ବ୍ରଜ ନାରୀ, ଯେଉଁ ନାରୀଙ୍କର ପାଦର ଧୂଳିରେ ଯେଉଁ ନାରୀଙ୍କର ପାଦର ରେଣୁରେ ଏ ଜୀବ ମୁକ୍ତି ପାଇଯିବ, ଏ ସେଇ ବ୍ରଜର ନାରୀ ଯେ କୃଷ୍ଣଙ୍କର ପ୍ରାଣ, ଯେ କୃଷ୍ଣଙ୍କର ଜୀବନ, ଯେ କୃଷ୍ଣଙ୍କର ସର୍ବସ୍ୱ। ଏ ସେଇ ବ୍ରଜ ନାରୀ, ଯେଉଁ ବ୍ରଜ ନାରୀମାନେ ଜନ୍ମ ଜନ୍ମର ତପସ୍ୟା କରି, ଯୁଗ ଯୁଗର ତପସ୍ୟା କରି ଆଜି ବ୍ରଜ ନାରୀ ରୂପରେ ଜନ୍ମ ନେଇଛନ୍ତି। ଇଏ ସେଇ ଋଷିମାନେ, ଇଏ ହେଉଛନ୍ତି ପରମ ଭକ୍ତ। ତେଣୁ ଆଜି ମୋର କେଡ଼େ ଭାଗ୍ୟ, ଆଜି ସେମାନଙ୍କର କଟାଳ ମୁଁ ଶୁଣୁଛି, ସେମାନଙ୍କର କଟାଳକୁ ଶ୍ରବଣ କରୁଛି, ଆଉ ସେମାନଙ୍କର କଟାଳ ମୋତେ ଯେମିତି ଚନ୍ଦନ ଭଳି ଲାଗୁଛି। ଆହା, ଏମିତି ସଦାସର୍ବଦା ମୋତେ ଗାଳି କରୁଥାନ୍ତୁ। ମନ ଭିତରେ ଅକ୍ରୁରଙ୍କର ଏଭଳି କଥା ଆନ୍ଦୋଳିତ ହେଉଛି, କିନ୍ତୁ କହ୍ନେଇ ଅକ୍ରୁରକୁ ଆଖି ଠାରି ଦେଉଛନ୍ତି, ହେ ଅକ୍ରୁର, ତମେ ଯାହା ଯେଉଁ କାର୍ଯ୍ୟ କରିବା ପାଇଁ ମୁଁ କହିଥିଲି ସେଇ କାର୍ଯ୍ୟ ହିଁ କର। ଯେତେବେଳେ ଆଖି ଠାରି ଦେଉଛନ୍ତି, ଅକ୍ରୁର ପୁଣି ଫେରି ଆସୁଛନ୍ତି, ପୁଣି ଫେରି ଆସୁଛନ୍ତି ତାଙ୍କର ସେ ଭାବନା ରାଜ୍ୟରୁ। ତେଣୁ କଟୁକ୍ତି କରି କହୁଛନ୍ତି, ହେ ଗୋପ ନାରୀମାନେ, ତମେମାନେ ଯାହା କହୁଛ ଟିକେ ବୁଝି ବିଚାରି ସବୁଆଡ଼ୁ ଭାବି ଚିନ୍ତି କୁହ। ତମେ ଜାଣିଛ ତମେ କାହାକୁ କ'ଣ କହୁଛ? ମୁଁ ହେଉଛି ମଥୁରା ନଗରର ମନ୍ତ୍ରୀ, ମୋ ନାମ ହେଉଛି ଅକ୍ରୁର। ତେଣୁ ତମେମାନେ ଜାଣିଛ ମୁଁ ଚାହିଁଲେ କ'ଣ କରିପାରେ। ନିମିଷକ ମଧ୍ୟରେ ଗୋପପୁରକୁ ଧ୍ୱଂସ କରିଦେବି, ନିମିଷକ ମଧ୍ୟରେ ଗୋପପୁରବାସୀକୁ ଧ୍ୱଂସ କରିଦେବି। ତେଣୁ ତମେ ମୋତେ ଜାଣି ଶୁଣି ମୋ ସହିତ ଯେଉଁ ବ୍ୟବହାର କରିଛ, ଯଦି ମୁଁ ଏକଥା କଂସ ରାଜାଙ୍କ ନିକଟରେ କହିଦେବି ତାହେଲେ ତମମାନଙ୍କର ଅବସ୍ଥା କ'ଣ ହେବ ଜାଣିଛ? ଅକ୍ରୁର ଉତ୍ତର ଦେଲା ତାଙ୍କ ବାକ୍ୟ ଶୁଣି, ଯାହା ଆଜ୍ଞା ଦେଇଅଛି କଂସ ନୃପମଣି।
ଯାହା ଆଜ୍ଞା ଦେଇଅଛି କଂସ ନୃପମଣି, ଯାହା ଆଜ୍ଞା ଦେଇଅଛି କଂସ ନୃପମଣି।
ଧନୁ ସବ ବଲିଣ ହୋଇଛି ତାର, ଶରଧା କରିଅଛି ସେ କଂସ ନୃପବର।
ଶରଧା କରିଅଛି ସେ କଂସ ନୃପବର, ଶରଧା କରିଅଛି ସେ କଂସ ନୃପବର।
ଅକ୍ରୁର କହୁଛନ୍ତି, ହେ ଗୋପୀମାନେ, ତୁମର କଥାକୁ ମୁଁ ଧୈର୍ଯ୍ୟର ସହକାରେ ଶ୍ରବଣ କରୁଛି। ତମେମାନେ ମୋ ସହିତ ଯେଉଁ ବ୍ୟବହାର କରିଛ ତାର ପରିଣାମ ମୁଁ ଯଦି ଚାହିଁବି ଏଇ ସଙ୍ଗେ ସଙ୍ଗେ ଦେଇଦେବି, କିନ୍ତୁ ମୁଁ ତୁମମାନଙ୍କ ପ୍ରତି ଦୟା କରୁଛି। କଂସରାଜା ନିର୍ଦ୍ଦେଶ ଦେଇଛନ୍ତି, ତୁମ କହ୍ନେଇର ସାହସ, ତୁମ କହ୍ନେଇର ଧୈର୍ଯ୍ୟ, ତୁମ କହ୍ନେଇର ବଳବୀର୍ଯ୍ୟକୁ ଦେଖି ତାକୁ ଉପହାର ଦେବା ପାଇଁ ଧନୁ ଉତ୍ସବର ଆୟୋଜନ କରିଛନ୍ତି। ତେଣୁ ମଥୁରା ରାଜ୍ୟରେ ଧନୁ ଉତ୍ସବ ହେଉଛି। ଏହି ଅବସରରେ, ଏହି ଧନୁ ଉତ୍ସବ ଅବସରରେ ଏ ଦୁଇ ବାଳକଙ୍କୁ ଆଜି ଉପହାର ଦେବା ପାଇଁ ମନୋନୀତ କରିଛନ୍ତି। ଜଣେ ଆସିଥିବା ଚିଟାଉଧାରୀ ଦୂତ ସହିତ ଯେଉଁଭଳି ବ୍ୟବହାର କରୁଛ, ତେଣୁ ଏଭଳି କାର୍ଯ୍ୟ କରିବା କେବଳ ଜଣେ ମୂର୍ଖ ହିଁ କରିପାରେ। ତେଣୁ ତମେମାନେ ଗୋପର ଗୌଡ଼, ତେଣୁ ତୁମମାନଙ୍କର ବୁଦ୍ଧି ନାହିଁ, ତୁମମାନଙ୍କ ପାଖରେ ଜ୍ଞାନ ନାହିଁ, ସେଇଥିପାଇଁ ଆଜି ମୋ ସହିତ ଏମିତି ବ୍ୟବହାର କରୁଛ। ତୁମ୍ଭେ ଗୋପୀମାନେ କରୁ ଅଛ ବଡ଼ ଦ୍ୱନ୍ଦ୍ୱ, କଂସ ଯେ ପୃଥିବୀରେ ହୋଇଛି ନରେନ୍ଦ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତା ବଲ ଭାଙ୍ଗିବାକୁ ପାତ୍ର ନାହିଁ କେହୁ, ପୂର୍ଣ୍ଣିମାର ଚନ୍ଦ୍ରମାକୁ ଗ୍ରାସେ ଯେନେ ରାହୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, ହେ ଗୋପୀମାନେ, ତମେ ତ ମୂର୍ଖ, ତମେ ବା କ'ଣ ଜାଣିବ? କଂସ ରାଜାଙ୍କୁ ଯେଉଁଭଳି ବ୍ୟବହାର କରୁଛ, ଜାଣିଛ ସେ ଖାଲି ଏ ପୃଥିବୀର ରାଜା ନୁହନ୍ତି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ରାଜା, ଏ ତିନି ପୁରର ରାଜା। ତେଣୁ ତାଙ୍କ ମୁହଁରେ କହିବା ପାଇଁ କାହାର ସାହସ ନଥାଏ। ସାମାନ୍ୟ ଗୋପର ଗୌଡ଼ ହେଇ ତମେ କଂସ ରାଜାକୁ ଅପମାନ କରୁଛ, ତେଣୁ ତାର ପରିଣତି ତମେ ନିଶ୍ଚୟ ଭୋଗ କରିବ, ତାର ପରିଣତି ତମେ ନିଶ୍ଚୟ ଭୋଗ କରିବ। କଟୁକ୍ତି ଭାଷାରେ ଯେତିକି ଗାଳି ଦେଉଥିଲେ, ଆଜି ଯେତିକି ଗାଳି ଦେଉଥିଲେ ଗୋପୀମାନେ, ସେତିକି କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି ଆଜି ଅକ୍ରୁର। ରାଜାର ତେଜ ଅଟଇ ତେମନ୍ତ ପ୍ରକାର,
ତେମନ୍ତ ପ୍ରକାର, ତେମନ୍ତ ପ୍ରକାର।
ତୁମ୍ଭେ ଗୋପୀମାନେ ହେଉଅଛ ବଳିଆର,
ହେଉଅଛ ବଳିଆର, ହେଉଅଛ ବଳିଆର।
ହେ ଗୋପୀମାନେ, ଆମ ରାଜାଙ୍କର ତେଜ ତମେ ଜାଣିନ। ଯେମିତି ପୂର୍ଣ୍ଣିମାର ଚାନ୍ଦକୁ ରାହୁ ଗିଳି ଦିଏ, ରାହୁ ଗ୍ରାସ କରେ, ସେଇଭଳି ଆମ କଂସ ରାଜା ଯଦି ଚାହିଁବେ ନା, ଖାଲି ନିମିଷ ମାତ୍ରକେ ତମ ଗୋପପୁରକୁ ବିଧ୍ୱଂସ କରିଦେବେ। ଆଉ ତମେ କଂସ ପାଖରେ କି ବଳିଆନ ଦେଖାଉଛ? ତମେ ଯଦି ସମସ୍ତ ଗୋପପୁରବାସୀ, ଯଦି ସମଗ୍ର ପୃଥିବୀବାସୀ, ଏ ସମଗ୍ର ତିନିପୁରବାସୀ ସମସ୍ତେ ଯଦି ଏକଜୁଟ ହେଇଯାଆନ୍ତି, ତାହେଲେ କଂସ ରାଜାର ବଳ ପାଖରେ ତମେମାନେ କିଛି ବି ନୁହଁ। କଂସ ରାଜାର ବଳ ପାଖରେ ତମମାନଙ୍କର ବଳ ତୁଚ୍ଛ ହେଇଯିବ। ତେଣୁ ଯେତେ ଶୀଘ୍ର ତମେ ମୋ ହାତରେ କହ୍ନେଇକି ଦେଇଦିଅ। ଅକ୍ରୁର କହୁଛନ୍ତି, ରାଜାଙ୍କର ତେଜ, ରାଜାଙ୍କର ବଳକୁ ତମେ ଜାଣିନ। ଆମ କଂସ ରାଜାଙ୍କର ବଳ ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡ, ଏ ତିନି ପୁରବାସୀ ଯଦି ସମସ୍ତେ ଆସନ୍ତି, ସମସ୍ତଙ୍କ ବଳକୁ ଏକତ୍ରିତ କଲେ ଏକା କଂସ ରାଜାଙ୍କର ବଳ ହେବ। ସାମାନ୍ୟ ଗୋପବାଳୀ ହେଇ ତମେ କଂସ ରାଜା ସହିତ ଶତ୍ରୁତା କରୁଛ। ସମସ୍ତେ ମରିବ, ଗୋଟି ଗୋଟି ହେଇ ସମସ୍ତେ ମରିବ। ଯଦି ତମେ ମୋ କଥାକୁ ନ ରଖିବ, ତାହେଲେ ଏଇ ମୁହୂର୍ତ୍ତରେ ତମେ ସମସ୍ତେ ମରିବ। ଆଉ କ'ଣ କହୁଛନ୍ତି ଅକ୍ରୁର? ରାଜାର ଉତ୍ସବ ଦେଖି ବେଟି ରାମ ହରି, ଯାତ୍ରା ଶେଷ ହେଲେ ଆଣି ଛାଡ଼ିବି ଏ ପୁରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ହେ ଗୋପୀମାନେ, ଅକ୍ରୁର ଟିକେ ଶାନ୍ତ ହେଇ କହୁଛନ୍ତି, ହେ ଗୋପୀମାନେ, ମୁଁ ଜାଣିପାରୁଛି ତୁମେ କହ୍ନେଇକି କେତେ ଭଲ ପାଅ, ଆଉ କହ୍ନେଇର ଟିକେ ଅନିଷ୍ଟ ତମେ ଦେଖିପାରିବନି। ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିପାରୁଛି, କିନ୍ତୁ ଥରେ ମୋତେ ବିଶ୍ୱାସ କର, ଗୋଟିଏ ଥର ମୋତେ ବିଶ୍ୱାସ କର। ମୁଁ ତୁମମାନଙ୍କୁ କଥା ଦେଉଛି, ମୁଁ କହ୍ନେଇକି ନେଇକି ଯିବି, ଆଉ ଧନୁଯାତ୍ରା ଦେଖି ସାରିବା ପରେ ପୁଣି ଆଣି ତୁମମାନଙ୍କ ପାଖରେ ଛାଡ଼ି ଦେଇଯିବି। ଏଇ କିଛି ଦିନ ମାତ୍ର, ତମେମାନେ କ'ଣ କହ୍ନେଇକି ଛାଡ଼ି ପାରିବନି? ତମେମାନେ ମୋ ଭରସାରେ ଛାଡ଼ିଦିଅ। ଗୋପୀମାନେ କହୁଛନ୍ତି, ହେ ଅକ୍ରୁର, ଯାହାଙ୍କୁ ଛାଡ଼ି ଆମେ ଗୋଟିଏ ମୁହୂର୍ତ୍ତ ବି ରହିପାରୁନୁ, ତାକୁ ଏତେ ଦିନ ଧରି କେମିତି ଛାଡ଼ିପାରିବୁ? ଛାଡ଼ିପାରିବୁନି ଅକ୍ରୁର। ଯଦି କହିବ ଆମ ଜୀବନଟାକୁ ନେବା ପାଇଁ ଆମେ ତାକୁ ମଧ୍ୟ ଦେଇଦେବୁ, ହେଲେ ଆମ କହ୍ନେଇକି ଦେବୁନି। ଯଦି କହିବ ଏ ସମଗ୍ର ଗୋପପୁରକୁ ଦେଇଦେବୁ, ହେଲେ ଆମ କହ୍ନେଇକି ଦେଇପାରିବୁନି। ଯଦି କହିବ ସବୁ ଧନ ସମ୍ପଦ ଦେଇଦେବୁ, କିନ୍ତୁ ଆମ କହ୍ନେଇକି ଦେଇପାରିବୁନି। ଜାଣିଛ ଅକ୍ରୁର, ଯେବେଠାରୁ ଏକଥା ଆମ କାନ ଶୁଣିଲାଣି, ଅକ୍ରୁର ଆସିଛି ମଥୁରାକୁ ନେଇକି ଯିବ କହ୍ନେଇକି, ଜାଣିଛ ଏ ଅମୃତ ସବୁ ଆମକୁ ବିଷ ଲାଗୁଛି, କାହା କଥା ବି ଆମକୁ ଭଲ ଲାଗୁନି ଅକ୍ରୁର। ନା ଆମକୁ ଖାଇବାକୁ ଇଚ୍ଛା ହେଉଛି, ନା ପିଇବାକୁ ଇଚ୍ଛା ହେଉଛି, ନା ଶୋଇବାକୁ ଇଚ୍ଛା ହେଉଛି। ଏତେ ଦିନ ଆମେ କେମିତି ରହିବୁ ଯେଉଁଠି ଗୋଟିଏ ମୁହୂର୍ତ୍ତ ଆମେ ଛାଡ଼ି ପାରୁନୁ? ଜାଣିଛ ଅକ୍ରୁର, ଯେତେବେଳେ ଆମେ ନିଦରେ ଶୋଇଥିବୁ ନା, ଯେତେବେଳେ ନିଦରେ ଶୋଇଥିବୁ, ଯେତେବେଳେ ସକାଳର ଆରମ୍ଭ ହେବ, କାଉ ଯେତେବେଳେ କା କା ରାବ ଦେବ, ସେତେବେଳେ ଆମେ ଗୋପବାଳୀମାନେ ସମସ୍ତେ ଏକାବେଳେ ଉଠୁ। ଆଉ ଏକାବେଳେ ଉଠି ସିଧା ଆଖି ବୁଜି ବୁଜି, ଆମେ ଆଖି ବୁଜି ବୁଜି ଆସି ଯଶୋଦାଙ୍କ ଦୁଆରେ ପହଞ୍ଚି ଯାଉ। ଆଉ ଯଶୋଦାଙ୍କ ଝରକା ବାଟେ ଟିକେ କହ୍ନେଇର ଶ୍ରୀମୁଖକୁ ଦର୍ଶନ କରିଦେଉ। ଆଉ କହ୍ନେଇର ଶ୍ରୀମୁଖକୁ ଦର୍ଶନ କରିସାରିବା ପରେ ତାପରେ ଯାଇ ଆମେ କାହାକୁ ଦର୍ଶନ କରୁ? ହେ ଅକ୍ରୁର, ତମେ ଯଦି ଆମ କହ୍ନେଇକି ନେଇଯିବ ତାହେଲେ ଆମେ ଦର୍ଶନ କରିବୁ କାହାକୁ? କେମିତି ଆମ ରାତିଟା ପାହିବ? ସେ ରାତିଟା ଆମର ରାତି ହେଇଯିବ। ଏ ଯେଉଁ ଆଖିରେ ଯେଉଁ ମଣି ଅଛି ନା, ଏ ମଣିକି ଯଦି ତମେ ଚୋରେଇ ନେବ ତାହେଲେ ଆମେ ଅନ୍ଧୁଣୀ ହେଇଯିବୁ। ସମସ୍ତ ଗୋପୀମାନେ ପାଦକୁ ଧରି ପକାଉଛନ୍ତି ଅକ୍ରୁର, ଆମେ ଯାହା କହିଛୁ, ଆମେ କେତେ କଟୁ ଭାଷାରେ ଗାଳି ଦେଇଛୁ, ଆମକୁ କ୍ଷମା କରିଦିଅ ଅକ୍ରୁର, ଆମକୁ କ୍ଷମା କରିଦିଅ। ଆମେ ନାଚାର ହେଇ ଆମେ କେତେ ଭାଷା ତମକୁ କହିଛୁ, କେତେ ଭାଷା କହିଛୁ, ଆମକୁ କ୍ଷମା କରିଦିଅ। ହେଲେ ଆମ କଥା ଟିକେ ଶୁଣ, ଆମକୁ ଟିକେ ଦୟା କର। ଆମ କହ୍ନେଇକି ଛାଡ଼ି ତମେ ଆଉ ଯାହା ବି କହିବ ଆମେ ତାହା କରିବୁ, କିନ୍ତୁ ଆମ କହ୍ନେଇକି ନିଅ ନା, ଆମ କହ୍ନେଇକି ନିଅ ନା ଅକ୍ରୁର। ଗୋପୀମାନଙ୍କର ଭାବକୁ ଦେଖି ଅକ୍ରୁରଙ୍କର ହୃଦୟ କାନ୍ଦି ଉଠୁଛି। ଅକ୍ରୁର ଭିତରେ ଭିତରେ କାନ୍ଦୁଛନ୍ତି। ଆହା, ଏ କି ପ୍ରେମ ପ୍ରଭୁଙ୍କର, କି ପ୍ରେମ ଭକ୍ତ ଭଗବାନଙ୍କର, କି ପ୍ରେମ। ହେ ପ୍ରଭୁ, ଆଜି ମୋ ଜୀବନଟା ଧନ୍ୟ ହେଇଗଲା। ଆଜି ଭକ୍ତ ଭଗବାନଙ୍କର ବିଚ୍ଛେଦର ଏଇ ଯେଉଁ ଦୁଃଖ ଆଜି ସବୁ ଦେଖି ମୋ ଜୀବନଟା ଧନ୍ୟ ହେଇଯାଉଛି। ହେଲେ ମୁଁ କେମିତି କହିବି, କେମିତି ମୁଁ ସେମାନଙ୍କ ପାଖରୁ ଛଡ଼େଇକି ନେବି, ମୁଁ ପ୍ରଭୁଙ୍କୁ କେମିତି ସେମାନଙ୍କ ପାଖରୁ ଛଡ଼େଇ ନେବି? ତେଣୁ ଅକ୍ରୁର ଶାନ୍ତ ହେଇ ସମସ୍ତ ଗୋପୀମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କ'ଣ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।